କିଛି ମାସର ନୀରବତା ପରେ ପୁଣି ଥରେ ନିଜର ଉପସ୍ଥିତି ଜାହିର କଲା ମାଓ ସଂଗଠନ। ବୌଦ୍ଧ କନ୍ଧମାଳ ସୀମାନ୍ତ ଖଡ଼ଙ୍ଗ ନଦୀ ସେତୁ ଉପରେ ଲାଗିଛି ମାଓ ପୋଷ୍ଟର। ଏକ ଲାଲ ରଙ୍ଗର ବ୍ୟାନର ଲାଗିଥିବା ବେଳେ ଦୁଇଟି ପୋଷ୍ଟର ମାଟିରେ ରଖାଯାଇଥିଲା। ବ୍ୟାନରରେ କେକେବିଏନ୍ ଡିଭିଜନ ଲେଖା ହୋଇଥିବା ବେଳେ ସେଥିରେ ମେ 20କୁ 24 ଘଣ୍ଟିଆ ଓଡ଼ିଶା ପୂର୍ବ ଛତିଶଗଡ଼ ବନ୍ଦକୁ ସଫଳ କରନ୍ତୁ ବୋଲି ଲେଖା ହୋଇଛି। ଏହାସହ ମୁକୁନ୍ଦ କହଁର ହତ୍ୟାକାରୀ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ କଠିନରୁ କଠିନ ସଜା ଦିଆଯାଉ ବୋଲି ଉଲ୍ଲେଖ ରହିଛି। ଏହାସହ ଆହୁରି ମଧ୍ୟ ଲେଖା ରହିଛି ଯେ ଆଗାମୀ ଦିନମାନଙ୍କରେ ହେବାକୁ ଥିବା ପୋଲିସ ଓ ସିଆରପିଏଫ୍ ଗୁଣ୍ଡାଙ୍କ ଦମନ, ଅତ୍ୟାଚାର ଓ ହତ୍ୟା ପାଇଁ ସ୍ଥାନୀୟ ଜନତା ବିଦ୍ରୋହ ଆରମ୍ଭ କରନ୍ତୁ। ସେହିପରି ଅନ୍ୟ ଏକ ପୋଷ୍ଟରରେ ସିପିଆଇ ବୋଲି ଲେଖାଯାଇଥିବା ବେଳେ ଏଥିରେ ଆଦିବାସୀ ସମ୍ପ୍ରଦାୟର ଘର ଡିହ ନଥିବା ପରିବାର ଘର ପିଛା 5 ଏକର ଲେଖାଏଁ ଜଙ୍ଗଲ ଜମି ପଟା ଯୋଗାଇ ଦେବାକୁ ଉଲ୍ଲେଖ ରହିଛି। ଏହାସହ ଗଞ୍ଜେଇ ଚାଷ ଅଞ୍ଚଳରେ ପ୍ରତି ଚାଷୀ ପରିବାରକୁ 100 କଲମ୍ବୀ ଆମ୍ବ ଗଛ, 500 ବଳିଆ ଗଛ ଦିଆଯାଉ ବୋଲି ଉଲ୍ଲେଖ ରହିଛି। ଚାଷ ସୁବିଧା ପାଇଁ 5 ପରିବାର ପିଛା ମୋ କ୍ଷେତ ପୋଖରୀ ଯୋଗାଇ ଦିଆଯାଉ। ମହୁଲ କିଲୋ ପ୍ରତି 50 ଟଙ୍କା, କେନ୍ଦୁପତ୍ର ବିଡ଼ା ପିଛା 150 ଟଙ୍କା, ତେନ୍ତୁଳି କେଜି ପ୍ରତି 50 ଓ କଞ୍ଚା ହଳଦୀ କେଜି ପ୍ରତି 100 ଟଙ୍କା ଦିଆଯାଉ ବୋଲି ଉଲ୍ଲେଖ ରହିଛି। ବିଦ୍ୟୁତ କର୍ମଚାରୀ, ୱାଚର କର୍ମଚାରୀ, ଶିକ୍ଷା କର୍ମଚାରୀ, ଜିଆର୍ଏସ୍, ଗାଁ ସାଥୀ, ଆଶା ଏବଂ ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ ଚାକିରି ମାନ୍ୟତା ଓ ମାସିକ 15,000 ଟଙ୍କା ଦିଆଯାଉ ବୋଲି ଲେଖାଯାଇଛି। ଘଟଣାସ୍ଥଳରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଖମନଖୋଲା କ୍ୟାମ୍ପର ସିଆର୍ପିଏଫ୍ ଯବାନ ପହଞ୍ଚି ବ୍ୟାନର ଓ ପୋଷ୍ଟର ଜବତ କରିଛନ୍ତି। ସୂଚନାଯୋଗ୍ୟ ଯେ ବୌଦ୍ଧ ଜିଲ୍ଲାକୁ ମାଓମୁକ୍ତ ଘୋଷଣା ହେବାର ଗୋଟିଏ ବର୍ଷ ନ ପୂରୁଣୁ ଗତବର୍ଷ ଜୁଲାଇ ମାସରେ ସମଡାଙ୍ଗି ଜଙ୍ଗଲରେ ମାଓ ଓ ଏସ୍ଓଜି ଯବାନ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଘଟଣା ପରେ ଅଞ୍ଚଳରେ ଲୋକଙ୍କ ମନରେ ଏକ ପ୍ରକାର ଭୟ ଦେଖାଦେଇଥିଲା। ଫେବୃଆରୀ ମାସରେ କଳାହାଣ୍ଡି ଜିଲ୍ଲାର ମୋହନଗିରି ଅଞ୍ଚଳରେ ମାଓ ପୋଷ୍ଟର ନିକଟରେ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବାରୁ ଜଣେ ସାମ୍ବାଦିକଙ୍କର ଜୀବନ ଯାଇଥିଲା। ଫଳରେ ଏବେର ମାଓ ବ୍ୟାନର ଲାଗିବା ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।